ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଐତିହାସିକ ଗଣେଶ ଭସାଣି ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାକୁ କିଭଳି ଭାବରେ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ, ପବିତ୍ର ଗଣେଶ ମହୋତ୍ସବର ଅନ୍ତିମ ପର୍ଯ୍ୟାୟରେ ବହୁ ପ୍ରତୀକ୍ଷିତ ଗଣେଶ ଭସାଣି ଶୋଭାଯାତ୍ରା ଜିଲ୍ଲା ପ୍ରଶାସନ, ବିଭିନ୍ନ ପୂଜା କମିଟି, ସହରର ବିଭିନ୍ନ ସାହି ମୁରବୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଚାଲୁଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଶୁଣିବା ରାଜଗାଙ୍ଗପୁର ବଡ଼ଗାଁ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀଙ୍କଠାରୁ।
ଆପଣ ସମସ୍ତେ ଜାଣିଛନ୍ତି, ରାଜଗାଙ୍ଗପୁରରେ ଗଣେଶ ବିସର୍ଜନ ବହୁତ ଭବ୍ୟ ଭାବରେ ସେଲିବ୍ରେଟ୍ କରାଯାଏ। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛି। ତା ସହିତ ଆମର 70 ଆରାଉଣ୍ଡ ହେବେ, ଆମର ଉର୍ଦ୍ଧ୍ୱ ହେବେ ଅଫିସର ୟୁଟିଲାଇଜ୍ ହୋଇଛନ୍ତି, 6 ଜଣ ଡିଏସ୍ପି ୟୁଟିଲାଇଜ୍ ହୋଇଛନ୍ତି, 2 ଜଣ ଆଡ଼ିସନାଲ୍ ଏସ୍ପି ସାର୍ ୟୁଟିଲାଇଜ୍ ହେଇଛନ୍ତି। ଏଥିରେ ଡାଇରେକ୍ଟ ଆମର ରେସ୍ପେକ୍ଟେଡ଼ ଡିଆଇଜି ଡବ୍ଲ୍ୟୁଆର୍ ସାର୍ ଏବଂ ଏସ୍ପି ସୁନ୍ଦରଗଡ଼ ସାର୍ଙ୍କର ସୁପରଭିଜନ ରହିଛି ଏବଂ ଲୋକମାନଙ୍କର ମଧ୍ୟ ବହୁତ ସପୋର୍ଟ ରହିଛି। ତ ମୋର ପୂର୍ଣ୍ଣ ଆଶା ଅଛି କି ଶାନ୍ତି ଶୃଙ୍ଖଳା ଭାବରେ ଏହି ଗଣେଶ ବିସର୍ଜନ ଫେଷ୍ଟିଭାଲ ପାଳନ ହେବ।
ସାର୍, ସରକାରୀ ନିୟମ ଅନୁସାରେ କେତେଟା ଶାଶୁ ସରିଯିବ?
3ଟାରେ ଷ୍ଟାର୍ଟ ହେଇଯିବ ଆମର ବିସର୍ଜନ ପ୍ରକ୍ରିୟା, ପ୍ରସେସନଟା, ଏବଂ ରାତି 10ଟା ଯାଏ ଆମର ଯେଉଁ ଆର୍ଟିଫିସିଆଲ ପଣ୍ଡ ଅଛି, ସେଇ ଜାଗାକୁ ପହଞ୍ଚିବ। ତାପରେ ବିସର୍ଜନ ପ୍ରକ୍ରିୟାରେ ଟିକେ ସମୟ ଲାଗିବ, ଯେଉଁ 3-4 ଘଣ୍ଟା ଲାଗିବ। ବହୁତ ସାରା 56ଟା ଆଜି ବଡ଼ ବଡ଼ ମେଢ଼ ସବୁ ବିସର୍ଜନ ହେବ। ତ ଫୋର୍ କ୍ଲିପ୍ରେ ତାକୁ ବିସର୍ଜନ କରୁ କରୁ ରାତି ଆଉ ଟିକେ ସମୟ ଲାଗିବ, କିନ୍ତୁ 10ଟା ଯାଏ ପହଞ୍ଚିଯିବେ ସେମାନେ।
ଧନ୍ୟବାଦ।
ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।